Hi friends, welcome to BBN Study and Research Center. ଏହି ଇନଫର୍ମେସନ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କ'ଣ କ'ଣ ଆସିଛି? Details advertisement combined higher secondary +2 level ବା ଆପଣ +2 ପାସ୍ କରିଥିଲେ ଏହା ଆପଣ ପକାଇ ପାରିବେ। କ'ଣ examination special post service under various department, Government of Odisha। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯେଉଁଠି ଆପଣ +2 ଟିଏ ପାସ୍ କରିଥିଲେ ନିଶ୍ଚିତ ଆପ୍ଲାଏ କରିପାରିବେ। ଏହା କେବେଠାରୁ ଅନଲାଇନ୍ ହେବ ଆପଣଙ୍କ? 25/4/2024ରୁ ଅନଲାଇନ୍ ହେବ ଏବଂ ଶେଷ ହେଉଛି 24/5/2000 ଏପ୍ରିଲରେ ଷ୍ଟାର୍ଟ ହେବ ଏବଂ ମେରେ ଏହା ସରିବ। ତ ଏହା ଅଫିସିଆଲ ୱେବସାଇଟ୍ ww.ossc.govରେ ଆପଣ ଅନଲାଇନ୍ କରିପାରିବେ। ତ ଆସନ୍ତୁ ଦେଖନ୍ତୁ କେଉଁ ଗୁଡ଼ା କେତେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏହା +2 ଲେଭେଲର ହୋଇଥିବା, +2 ଟିଏ ପାସ୍ କରିଥିଲେ ନିଶ୍ଚିତ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେୟାର ଟେକର ବା କେୟାର ଟେକର ବାହାରିଛି, ଯେଉଁଟା ଦୁଇଟି ଭେକେନ୍ସି ବାହାରିଛି। Classification of post group B, କେଉଁଠି? ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ୍। ଏହା ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ବାହାରିଛି। ତାପରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ, ଡାଇରେକ୍ଟର ଆୟୁଷ, ଓଡ଼ିଶା, ଭୁବନେଶ୍ୱର। ଏହା ମଧ୍ୟ ଆପଣ 220ଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ। ତାପରେ ହୋମିଓପାଥି ଆସିଷ୍ଟାଣ୍ଟ, ଡାଇରେକ୍ଟର ଆୟୁଷ, ଓଡ଼ିଶା, ଭୁବନେଶ୍ୱର। ଏହା ମଧ୍ୟ 216 ଭେକେନ୍ସି ବାହାରିଛି, ଗ୍ରୁପ୍ ସି ପୋଷ୍ଟ। ତାପରେ ୟୁନାନି ଆସିଷ୍ଟାଣ୍ଟ ମଧ୍ୟ ସାତଟି ଭେକେନ୍ସି ବାହାରିଛି। Junior Fisheries Technical Assistant under Director of Fishery, ଏହା ମଧ୍ୟ ଗ୍ରୁପ୍ ସି, ଯେଉଁଠି 212 ଭେକେନ୍ସି ବାହାରିଛି। ଓ ଅମିନ ଆପଣଙ୍କ କେତେ? 16ଟି ଭେକେନ୍ସି ବାହାରିଛି। ତ କେଉଁ ଗୁଡ଼ିଏ ଯେଉଁ ଏତେ ଗୁଡ଼ିଏ ପୋଷ୍ଟ ଅଛି, ତାହାର କିଛି ଆପଣ ସ୍ପେଶାଲ କୋର୍ସ ମଧ୍ୟ ଅଛି। ନିଶ୍ଚିତ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ତ ଏହା କେଉଁ ଭେକେନ୍ସିର କେତେ ଅଛି, ଡିଟେଲ୍ସ ଦେଖିନେବେ ଆପଣ। OSSCର ଅଫିସିଆଲ ୱେବସାଇଟ୍କୁ ଗଲେ ସେଠି ମଧ୍ୟ ପାଇପାରିବେ। ତ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ ପିଲାମାନେ, କ୍ୱାଲିଫିକେସନ୍ କ'ଣ ରହିବ? କେୟାର ଟେକର ଆପଣ +2 ଲେଭେଲ୍ ରହିବ, 10th +2। Ayurvedic assistant AYUSH under +2 science ରହିବ ଏକ୍ଜାମିନେସନ୍। ଆପଣଙ୍କ +2 ସାଇନ୍ସ କରିଥିଲେ ଏହା ଆପ୍ଲାଏ କରିପାରିବେ। ହୋମିଓପାଥି ଆସିଷ୍ଟାଣ୍ଟ ମଧ୍ୟ +2 ସାଇନ୍ସ ରହିବ। ୟୁନାନି ଆସିଷ୍ଟାଣ୍ଟ ମଧ୍ୟ +2 ସାଇନ୍ସ ରହିବ। ତାପରେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ କ'ଣ ରହିବ? ଏହା +2 vocational fisheries of CSC। ତ ଏହା ଭୋକେସନାଲ୍ କୋର୍ସ କରିଥିଲେ ଯଦି ଆପଣମାନେ କରିଥିବେ, ନିଶ୍ଚିତ ଏହା ଆପ୍ଲାଏ କରିପାରିବେ। ଅମିନ ମଧ୍ୟ ଏହା ଆପଣଙ୍କ +2 ରହିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ହେଲେ ଆପଣ କ୍ୱାଲିଫିକେସନ୍ ଥିଲେ ଆପଣ ଏହା ଆପ୍ଲାଏ କରିପାରିବେ। ତ candidate having education qualification +2 vocational fishery who only post of junior fisheries technical assistant। ତ ନିଶ୍ଚିତ ଜାଣିଲେ ପିଲାମାନେ ଆପଣଙ୍କ ଭେକେନ୍ସି କେତେ ଆସିଛି, କେତେ ନାହିଁ। ତାପରେ ଦେଖନ୍ତୁ ଏଜ୍ ଏରିଆ, ଆପଣ କେୟାରଟେକର ପାଇଁ 21ରୁ 38 ବର୍ଷ, ଆୟୁର୍ବେଦିକ ପାଇଁ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଯେଉଁମାନେ +2 ଟିକେ ଫ୍ରେଶ୍ ବାହାରିଛନ୍ତି ସାଇନ୍ସ କରି କରି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, 18ରୁ 38 ବର୍ଷ। ହୋମିଓପାଥି ଆସିଷ୍ଟାଣ୍ଟ ମଧ୍ୟ ଏମିତି 18ରୁ 38 ବର୍ଷ। ତାପରେ ୟୁନାନି ଆସିଷ୍ଟାଣ୍ଟ ମଧ୍ୟ 18ରୁ 38 ବର୍ଷ। ଜୁନିୟର ଫିସରିଜ୍ ଟେକ୍ନିକାଲ ଏହା 21 ବର୍ଷ ଦେଇଛି। ଅମିନ ମଧ୍ୟ 21 ବର୍ଷ ଦେଇଛି। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କରିପାରିବେ। ତାପରେ ପ୍ଲାନ୍ ଅଫ୍ ପାଟର୍ନ ଏକ୍ଜାମିନେସନ୍ କହିବାକୁ ଗଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ ଆପଣଙ୍କ 150 ମାର୍କର, ଯେଉଁଠି ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ଏକ୍ଜାମ୍ ପେପର ବାହାରିବ। ତ ଆପଣଙ୍କ ଯଦି ଗୋଟିଏ ଭୁଲ କଲେ ଆପଣଙ୍କ 0.25 ମାର୍କ କଟିଯିବ, ଯେଉଁଠି ନେଗେଟିଭ୍ ମାର୍କ ମଧ୍ୟ ଅଛି। ମେନ୍ ରିଟେନ୍ ଏକ୍ଜାମ୍ ମଧ୍ୟ ଆପଣଙ୍କ ହେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ହେବ। ତ ଡିଟେଲ୍ସ ପିଲାମାନେ ପାଇବାକୁ ହେଲେ OSSCର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଯାଇପାରିବେ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହି PDFଟି ପାଇପାରିବେ। ତ ନିଶ୍ଚିତ ସର୍ଟ ନୋଟିସ୍ ଗୁଡ଼ାକ ପାଇଁ ଆପଣ ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠୁ ମଧ୍ୟ ସର୍ଟ ନୋଟିସ୍ ଗୁଡ଼ା ଆପଣ ନିଶ୍ଚିତ ପାଇପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.